ଯେକୌଣସି ଦେଶରେ କୌଣସି ଔଷଧ ଯଦି ଲୋକମାନଙ୍କ ବ୍ୟବହାର କରିବା ପାଇଁ ସାଧାରଣ ମାର୍କେଟରେ ଆସେ, ତା ଆଗରୁ ସେ ଔଷଧ ଗୁଡ଼ିକ ଠିକ୍ ଗୋଟେ ମାନକ, ନିର୍ଦ୍ଧାରିତ ମାନକ କ୍ୱାଲିଟି ସହିତ ଖାପ ଖାଉଛନ୍ତି କି ନାହିଁ ଜାଣିବା ପାଇଁ କେତେ ଗୁଡ଼ିଏ ବୋର୍ଡ଼ ଥାଏ। ତ ଯେମିତି ଆମେରିକାରେ ଫେଡେରାଲ ଡ୍ରଗ୍ ଏଜେନ୍ସି ବା FDA ଅଛି ଏବଂ ୟୁରୋପରେ ୟୁରୋପିଆନ୍ ମେଡ଼ିକାଲ ଏଜେନ୍ସି ରହିଛି। ଆମ ଭାରତରେ ସେଇ ଏଜେନ୍ସିର ନାଁ ହେଉଛି CDSCO, Central Drug Standard Control Organisation। ଏଇ ଅଳ୍ପ କିଛି ଦିନ ତଳେ ସେମାନେ ତାଙ୍କର ଗୋଟିଏ ନୋଟିଫିକେସନ୍ ଦେଇଛନ୍ତି, ଯେଉଁଥିରେ କି 50ରୁ ଅଧିକ ବିଭିନ୍ନ ପ୍ରକାରର ଔଷଧ, କେବଳ ପାରାସିଟାମଲ ନୁହେଁ, ଯେମିତି ଆମର ଉଚ୍ଚ ରକ୍ତଚାପର ଔଷଧ, ମଧୁମେହ ରୋଗର ଔଷଧ ଆଉ ଅନ୍ୟ ଗୁଡ଼ିଏ କେତେ ଗୁଡ଼ିଏ ଆଣ୍ଟିବାୟୋଟିକ୍ ବା ଯେଉଁ ଜୀବାଣୁ ମାରିବା ପାଇଁ ଯେଉଁ ଔଷଧ, ଏମିତି ଅନେକ ଗୁଡ଼ିଏ ଔଷଧର ଯେଉଁଟା ସେଗୁଡ଼ିକ ନିର୍ଦ୍ଦିଷ୍ଟ ମାପଦଣ୍ଡ ସହିତ ଖାପ ଖୁଆଇ ପାରିନାହାନ୍ତି ବା ଖାପ ଖୁଆଇବା ପାଇଁ ବିଫଳ ହୋଇଛନ୍ତି ବୋଲି ଆସିଛନ୍ତି। ଆମେ ଜାଣିବା ଦରକାର ଯେ ଯେକୌଣସି ଔଷଧର ଆମେ ଯେତେବେଳେ ତାର ମାନକ ନିର୍ଦ୍ଧାରଣ କରାଯାଇଥାଏ, ଗୋଟେ ହେଉଛି ଧରାଯାଉ ପାରାସିଟାମଲର 500 ମିଲିଗ୍ରାମ, 500 ମିଲିଗ୍ରାମ ଏସିଟାମିନୋଫେନ୍, ସେଟା ହେଉଛି ତାର ଆକ୍ଟିଭ ଇନଗ୍ରେଡ଼ିଏଣ୍ଟ। ତ ପ୍ରଥମେ ସେଇଟା ଯେତେବେଳେ ପରୀକ୍ଷା କରାଯାଏ, ଦେଖାଯାଏ ଯେ ସେଇଟା 500 ମିଲିଗ୍ରାମ ଅଛି କି ନାହିଁ। ଯଦି 500 ମିଲିଗ୍ରାମ ନଥାଇକି 400 ମିଲିଗ୍ରାମ ଥିବ ବା 450 ମିଲିଗ୍ରାମ ଥିବ, ତାହେଲେ ମଧ୍ୟ ସେଇଟା ପରୀକ୍ଷାରେ ଫେଲ୍ ହେଲା ବୋଲି ଜଣାପଡ଼ିବ। ଆଉ ଗୋଟିଏ ହେଉଛି, ଯଦି 500 ମିଲିଗ୍ରାମ ପାରାସିଟାମଲ ଥିବ, କିନ୍ତୁ ଆମେ ଯେଉଁ ଟାବଲେଟଟି ଖାଉଛେ ସେଥିରେ ପାରାସିଟାମଲ ଆକ୍ଟିଭ ଇନଗ୍ରେଡ଼ିଏଣ୍ଟ ସହିତ ଅନ୍ୟ କେତେ ଗୁଡ଼ିଏ ପଦାର୍ଥ ମିଶେଇକି ରଖାଯାଏ, ଯାହାକି ସେ ବଟିକାଟିକୁ ସ୍ଥିର କରି ସ୍ଥିର ଅବସ୍ଥାରେ ରଖିପାରେ। ଯେମିତି ଆମେ ଜାଣିଛେ, ତାର ଗୋଟେ ସେଲ୍ଫ ଲାଇଫ୍ ରହିଛି। ଆପଣମାନେ ଯେତେବେଳେ କୌଣସି ବଟିକା କିଣୁଛନ୍ତି, ତାର ଗୋଟେ ଏକ୍ସପାୟରି ଡେଟ୍ ଥାଏ। ଏକ୍ସପାୟରି ଡେଟ୍ ଯାଏଁ ସେଇ ବଟିକାଟି ନିର୍ଦ୍ଦିଷ୍ଟ ମାନଦଣ୍ଡ ସହିତ ସେଇଟା ମେଣ୍ଟେନ୍ କରିବ ବୋଲିକି ଆମେ ଆଶା କରୁଛେ। ତ ସେଇ ଯେଉଁ ଏକ୍ସିପିଏଣ୍ଟ ଗୁଡ଼ିକ ଯଦି ଠିକ୍ ନଥିବ, ତାହେଲେ ମଧ୍ୟ ବଟିକାଟି ସେ ପରୀକ୍ଷାରେ ଫେଲ୍ ହେଇପାରେ। ତ ଏଇ କ୍ଷେତ୍ରରେ ଆମେ ଦେଖିଛେ, ନିର୍ଦ୍ଦିଷ୍ଟ କେଉଁ କମ୍ପାନୀର କେଉଁ ପାରାସିଟାମଲରେ କେଉଁ କାରଣରୁ ଏଇଟା ବିଫଳ ହେଇଛି, ସେ ବିଷୟରେ ସବିଶେଷ ତଥ୍ୟ ଆମ ପାଖରେ ନାହିଁ। ତେବେ ଆମେ ଏଥିରେ ଲୋକମାନଙ୍କୁ କ'ଣ ସତର୍କ ହେବା ପାଇଁ କହିବା ଯେ ଦେଖନ୍ତୁ, ଅନେକ ସମୟରେ ଆମେ ଦେଖୁ ଯେ ଲୋକମାନେ ଯାଇ ତାଙ୍କ ନିଜ ମନ ଇଚ୍ଛାରେ ଦୋକାନୀଙ୍କ ପାଖରୁ ପାରାସିଟାମଲ 500 ମିଲିଗ୍ରାମ ଗୋଟେ ବଟିକା ନେଇ ଆସନ୍ତି ଆଉ ଖାଇଦିଅନ୍ତି। ସାଧାରଣରେ ଜ୍ୱର କମିବା ପାଇଁ ବା ମୁଣ୍ଡ ବିନ୍ଧା ବା ଦେହ କେଉଁଠି ଦରଜ ଫରଜ ହେଉଛି, ସେଇଟା ଖାଇବା ପାଇଁ ଖାଆନ୍ତି। ଏଇ ପରିସ୍ଥିତିରେ ଆମେ କେବେ ଲୋକମାନଙ୍କୁ କହିପାରିବୁନି, ଯେତେବେଳେ ଆମେ ଜାଣିଛୁ ଯେ ତାର ନିର୍ଦ୍ଦିଷ୍ଟ ମାନଦଣ୍ଡ ଠିକ୍ ନାହିଁ, ସେତେବେଳେ ଆମେ କହିପାରିବୁନି ଯେ ଲୋକମାନେ ଯାଇ ଏଭଳି ଓଭର the counter ଔଷଧ ଆଣି ଖାଆନ୍ତୁ। ବର୍ତ୍ତମାନ ସାଧାରଣତଃ ବର୍ଷା ଦିନେ ଆଉ ଶୀତ ଦିନେ ଲୋକମାନଙ୍କ ଥଣ୍ଡା, କାଶ, ଭାଇରାଲ ଫିଭର, ଜ୍ୱର, ଦେହ ହାତ ମୁଣ୍ଡ ବିନ୍ଧା ଏଗୁଡ଼ିକ ଅତି ସାଧାରଣ ସମସ୍ୟା। ତେଣୁ ଲୋକମାନଙ୍କ ପାଇଁ ପାରାସିଟାମଲ ଔଷଧର ଆବଶ୍ୟକତା ନିଶ୍ଚିତ ଭାବେ ରହିଛି ଏବଂ ପାରାସିଟାମଲ 500 ମିଲିଗ୍ରାମ ହେଉଛି ସର୍ବାଧିକ ପ୍ରଚଳିତ ପାରାସିଟାମଲର ଯେଉଁ ଡୋଜ୍ ଅଛି। ତେବେ ଯଦି ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରିବେ, ତା ଦେହରେ ଡାକ୍ତରମାନେ ଆପଣଙ୍କୁ କ'ଣ ବିକଳ୍ପ ଯୋଗାଇ ପାରନ୍ତି? ଯେମିତି ମୁଁ ଆପଣଙ୍କୁ 500 ମିଲିଗ୍ରାମ ପାରାସିଟାମଲ ଦେବା ପାଇଁ ଚାହୁଁଛି, କିନ୍ତୁ ମୁଁ ଚାହେଁନି ଯେ ଆପଣ 500 ମିଲିଗ୍ରାମ ଟାବଲେଟ୍ ଖାଆନ୍ତୁ। ତାହେଲେ ମୋ ପାଖରେ ଆଉ ଦୁଇଟି ବିକଳ୍ପ ଅଛି। କ'ଣ? ଗୋଟିଏ ହେଉଛି, ମୁଁ ଆପଣଙ୍କୁ ପାରାସିଟାମଲର 1000 ମିଲିଗ୍ରାମର ଟାବଲେଟ୍ ମାର୍କେଟରେ ମିଳୁଛି, ଯେଉଁଗୁଡ଼ିକ କି ସ୍କୋର ଟାବଲେଟ୍, ମାନେ ସେଗୁଡ଼ିକ ଆଣି ଆପଣ ଏକ୍ଜାକ୍ଟଲି ଅଧା ଭାଗରେ ବିଭକ୍ତ କରିପାରିବେ, ହେଲେ ତାର ଫାଳେ ଖାଇଲେ ମଧ୍ୟ ଆପଣ ପାରାସିଟାମଲ 500 ମିଲିଗ୍ରାମ ଖାଇପାରିବେ। ଏବଂ ଆଉ ଗୋଟିଏ ଅପସନ୍ ରହିଛି ବା ମାର୍କେଟରେ ପାରାସିଟାମଲ 250 ମିଲିଗ୍ରାମର ଟାବଲେଟ୍ ମଧ୍ୟ ମିଳୁଛି। ଯଦି ସେଗୁଡ଼ିକ ସଠିକ୍ ଗୁଣବତ୍ତାର ହେଇଥିବ, ତାହେଲେ ମୁଁ ଆପଣଙ୍କୁ କହିପାରେ ଯେ ଆପଣ ସେ 250 ମିଲିଗ୍ରାମ ଟାବଲେଟଟି ଆଣି ସେଥିରୁ ଦୁଇଟା ଖାଇଦିଅନ୍ତୁ, ତାହେଲେ ମଧ୍ୟ ଆପଣ ପାରାସିଟାମଲ 500 ମିଲିଗ୍ରାମ ଖାଇପାରିବେ। ତେଣୁ ଏଇଭଳିଆ ଯେଉଁ ଗୋଟେ ବର୍ତ୍ତମାନ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଉପୁଜିଛି, ସେଥିରେ ଆମେ କେବଳ ଲୋକମାନଙ୍କୁ ଏତିକି ଅନୁରୋଧ କରିପାରିବୁ, ଆପଣମାନେ ଯେତେବେଳେ ଏଇ ପ୍ରକାରର ଔଷଧ ଖାଇବାର ଗୋଟେ ଆବଶ୍ୟକତା ଉପୁଜୁଛି, ନିଶ୍ଚିତ ଭାବେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ ଏବଂ ଡାକ୍ତର ଆପଣଙ୍କର ଆବଶ୍ୟକତା ଅନୁଯାୟୀ କ'ଣ ବିକଳ୍ପ ବନ୍ଦୋବସ୍ତ କଲେ ଆପଣଙ୍କର ରୋଗର ଚିକିତ୍ସା ମଧ୍ୟ ହେଇପାରିବ ଏବଂ ଏଇ ଯେଉଁ ଆମର ଏଇ ଯେଉଁ ତଥ୍ୟ ଯେଉଁ ମିଳିଛି, ଯେଉଁ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି, ତାଠୁ ମଧ୍ୟ ଆମେ ଦୂରେଇକିରି ରହିପାରିବା ବା ତାକୁ ଆଭଏଡ଼ କରିପାରିବା, ସେ ବିଷୟରେ ନିଶ୍ଚିତ ଆପଣଙ୍କୁ ପରାମର୍ଶ ଦେଇପାରିବେ ବୋଲି ଆମେ ଆଶା କରୁଛୁ।